2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିବା ପରେ ଏ ମଧ୍ୟରେ 16ରୁ 17 ମାସ ବିତିଗଲାଣି। ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଦେଖିବା, ଏଇ ତିନୋଟି ଦଳ ବର୍ତ୍ତମାନ କେଉଁ କେଉଁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରୁଛି ଏବଂ ଆଗକୁ କି ପ୍ରକାର ରଣନୀତି କରିକି ଦଳକୁ ଆଗକୁ ନେବ, ସେଥିପାଇଁ ମଧ୍ୟ ତାଙ୍କର କସରତ ଆରମ୍ଭ କରିଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସରିଯାଇଛି, ଭାରତୀୟ ଜନତା ପାର୍ଟି ବୃହତ ବ୍ୟବଧାନରେ ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଅଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହୋଇନଥିଲା, ତା ପୂର୍ବରୁ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାର ଉପରେ ସବୁବେଳେ ପ୍ରଶ୍ନ ଛିଡ଼ା କରୁଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରି କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ତାଙ୍କ ପ୍ରତି ଅଛି ବୋଲି ସେ ପ୍ରମାଣିତ କରିଦେଲା। କିନ୍ତୁ ଆଜି ଆମେ ଆଲୋଚନା କରିବା ଏଇ ତିନୋଟି ଦଳ କିପରି ଭାବରେ ନିଜ ଦଳକୁ, ସଂଗଠନକୁ ସୁଦୃଢ଼ କରିବେ, ତା ପାଇଁ ରଣନୀତି ତିଆରି କରୁଛନ୍ତି ଏବଂ କେଉଁ କେଉଁ ଦଳ ମଧ୍ୟରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଅଛି ଏବଂ କେଉଁ ଦଳ କେତେ ଫାଟ ଅଛି। ପ୍ରଥମେ ଯଦି ଆଲୋଚନା କରିବା ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଖୁଛନ୍ତି, ଚାହୁଁଛନ୍ତି, କିନ୍ତୁ କିଛି ନିଷ୍ପତ୍ତି ବର୍ତ୍ତମାନ ନେଉନାହାନ୍ତି। ତା ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ନବୀନ ପଟ୍ଟନାୟକ ଆଗାମୀ ଦିନରେ କି ପ୍ରକାର ନିଷ୍ପତ୍ତି ନେବେ, କ'ଣ ଅବଜର୍ଭ କରୁଛନ୍ତି ଏବଂ କ'ଣ ସରପ୍ରାଇଜ୍ ଦେବେ, ଏ କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ଫାଟ ଜଳଜଳ ଦେଖାଯାଉଛି। ଦେବାଶିଷ ସାମନ୍ତରାୟ ଗତକାଲି ବିଜୁ ଜନତା ଦଳ ସିନିୟର ସିଟିଜେନ୍ସ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରାଙ୍କ ଅଛି, ସେ ପଦରୁ ଇସ୍ତଫା ଦେଇଥିଲେ। ତା ପୂର୍ବରୁ ମୁନା ଖାଁ ମଧ୍ୟ ସେଇଭଳି ଭାବରେ ସେ ଇସ୍ତଫା ଦେଇଥିଲେ ଏବଂ ରାଜ୍ୟସଭାର ଦୁଇ ସାଂସଦ ମଧ୍ୟ, ସେ ମଧ୍ୟ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ବିଜୁ ଜନତା ଦଳ ମଧ୍ୟରେ ନେତାମାନଙ୍କ ମଧ୍ୟରେ ତାଙ୍କର ତାଳମେଳ ଠିକ୍ ହେଉନାହିଁ। କିଛି ଦିନ ତଳେ ଶ୍ରୀମୟୀ ମିଶ୍ର ମଧ୍ୟ ଦଳରୁ ତଡ଼ା ଖାଇଛନ୍ତି ଏବଂ ତାପରେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ମଧ୍ୟ ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ କହିକି ବି ଟାର୍ଗେଟ୍ କରୁଛନ୍ତି। ଏଲିନା ଦାସ ମଧ୍ୟ କେଉଁ ନା କେଉଁଠି ଦଳର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ୍ କରୁଛନ୍ତି ଏବଂ ବିଜୁ ଜନତା ଦଳର ପରିଚାଳନା ଉପରେ କେତେଥର ବି ନେତାମାନେ ମଧ୍ୟ ପ୍ରଶ୍ନ ଛିଡ଼ା କରିଛନ୍ତି। ସେ ଅରୁଣ ସାହୁ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବରିଷ୍ଠ ବିଜୁ ଜନତା ଦଳର ନେତା। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ କାହାକୁ ଉତ୍ତରାଧିକାରୀ ଭାବରେ, ନବୀନ ପଟ୍ଟନାୟକ କାହାକୁ ଦଳର ମୁଖିଆ ଭାବେ ବା ସେକେଣ୍ଡ ଲାଇନ୍ ଲିଡର କାହାକୁ କରୁଛନ୍ତି, ତାକୁ ନେଇ ନେତାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଯଦି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଭାବରେ ବାଛିବେ କିମ୍ବା ତାକୁ ରାଜ୍ୟସଭା ପଠାଇକି ଗୋଟିଏ ସଂକେତ ଦେଇପାରନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ ସୁଜାତା ଆର୍ କାର୍ତ୍ତିକେୟନ ବୋଲି। ତେଣୁ ନେତାମାନେ କି ନିଷ୍ପତ୍ତି ନେବେ? କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ନେତାମାନେ ଚାହୁଁନାହାନ୍ତି ଯେ ସୁଜାତା ରାଉତଙ୍କୁ ଦାୟିତ୍ୱ ଦିଆଯାଉ ଏବଂ କିଛି ନେତା ମଧ୍ୟ ଚାହୁଁଛନ୍ତି ଯେ ଦଳ ଭିତରୁ କୌଣସି ନେତାକୁ ଆଗକୁ ଛଡ଼ାଯାଉ। ଯେପରି ଭାବରେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଥିଲେ, ସେପରି ଭାବରେ ତାଙ୍କୁ କିଛି ଦାୟିତ୍ୱ ଦିଆଯାଉ ବୋଲି କିଛି ନେତା ମଧ୍ୟ ସେ ମଧ୍ୟ ଦାବି କରୁଛନ୍ତି। ଏବଂ କିଛି ନେତା ଦାବି କରୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁଭଳି ବିଜୁ ଜନତା ଦଳ ଚାଲିଛି ସେଭଳିଆ ଚାଲୁ ଏବଂ ସୁଜାତାକୁ ରାଜ୍ୟସଭା ପଠାଯାଉ, ଏଭଳି ମଧ୍ୟ କିଛି ନେତା ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମଧ୍ୟରେ ବର୍ତ୍ତମାନ କିଛି ଠିକ୍ଠାକ୍ ଭଳି ଦେଖାଯାଉନାହିଁ, କାରଣ ନେତାମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଯେତେବେଳେ ଅସୁସ୍ଥ ବର୍ତ୍ତମାନ ଅଛନ୍ତି, ତେଣୁ କିଛି ନେତା ବର୍ତ୍ତମାନ ବିଜୁ ଜନତା ଦଳ ଭବିଷ୍ୟତକୁ ନେଇ ଚିନ୍ତା କରୁଥିଲା ବେଳେ ତାଙ୍କର ନିଜର ରାଜନୈତିକ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। କିଛି ନେତା ମଧ୍ୟ ଟୁପୁଟାପୁର ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯଦି ଆମେ ସାମିଲ ହେବା, କାହା ନେତୃତ୍ୱରେ ଯିବା, କିମ୍ବା ଯଦି ଆମ ଦଳର କାହା ନେତୃତ୍ୱରେ ନ ଯାଇକି ସେ ଦଳର, ବିଜେପି ଦଳର କାହା ସହିତ ଆଲୋଚନା କରିକି ବା କାହାକୁ ମୁଖିଆ ଭାବିକି ଆମେ ସେ ଦଳରେ କିପରି ଆମର ସ୍ଥିତିକୁ ବଜାୟ ରଖିବା ଏବଂ ଆମର ପ୍ରାଧାନ୍ୟ ବଢ଼ିବ, ଗୁରୁତ୍ୱ ବଢ଼ିବ, ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ଏ ସବୁ କଥା ବିଜୁ ଜନତା ଦଳ ବର୍ତ୍ତମାନ ଘଟିଯାଉଛି। ଏବଂ ଦ୍ୱିତୀୟରେ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିରେ ଅବଶ୍ୟ ବର୍ତ୍ତମାନ ସରକାର ଅଛି। ମନମୋହନ ସାମଲ ପୁନର୍ବାର ରାଜ୍ୟ ସଭାପତି ହେଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ତାଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନ ଭଲ ସଫଳତା ହାସଲ କରିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କ ଯୋଡ଼ିକୁ ସମସ୍ତେ ବର୍ତ୍ତମାନ ଗୋଟେ ଚର୍ଚ୍ଚାକୁ ଆଣିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁପରି ଭାବରେ ବିହାର ନିର୍ବାଚନରେ ନିର୍ବାଚନ ପ୍ରଭାରୀ ଥିଲେ, ସେଠି ଭଲ ସଫଳତା ହାସଲ କରାଇଲେ, ତାପରେ ଓଡ଼ିଶା ଫେରିଲେ, ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କଲେ, ଶୁଭେଚ୍ଛା ଜଣାଇଲେ। କିନ୍ତୁ ମନ୍ତ୍ରୀମାନେ ସେଠିକି ଗଲେ ନାହିଁ, କେବଳ ଗୋଟିଏ କିମ୍ବା ଦୁଇଟି ମନ୍ତ୍ରୀ ଗଲେ। ସୁରେଶ ସୂର୍ଯ୍ୟବଂଶୀକି ଆମେ ଦେଖିଛେ। ତାପରେ କିଛି ବିଧାୟକ ତାଙ୍କ ଲୋକମାନଙ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇକି ପାଛୋଟି ଆଣିଲେ, କିନ୍ତୁ ମନ୍ତ୍ରୀମାନେ ଗଲେ ନାହିଁ। ମନ୍ତ୍ରୀଙ୍କର କ୍ୟାବିନେଟ୍ ବୈଠକ ଚାଲିଲା, ବହୁତ ଡେରି ପର୍ଯ୍ୟନ୍ତ ଚାଲିଲା, ତେଣୁ ମନ୍ତ୍ରୀମାନେ ଯାଇପାରିଲେ ନାହିଁ।
ରାଜ୍ୟ କାର୍ଯ୍ୟାଳୟ ଅଫିସରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ନାହିଁ? ପୂର୍ବରୁ ଯେତେବେଳେ ବୈଜୟନ୍ତ ପଣ୍ଡା ଭଲ ପ୍ରଦର୍ଶନ କରାଇଥିଲେ ଦିଲ୍ଲୀରେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, କିନ୍ତୁ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଗଲା ନାହିଁ, ସେ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଛି। ବୋର୍ଡ଼ ନିଗମ ପଦପଦବୀ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହିଁ। କେଉଁଠି କିଏ ଅଟକିଛି, କିଏ ଅଟକଉଛି, ତାହା ମଧ୍ୟ ଗୋଟେ ପ୍ରଶ୍ନ ଘେରରେ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହୋଇପାରି ନାହିଁ। 6ଟି ପଦ ମନ୍ତ୍ରୀପଦ ଖାଲି ପଡ଼ିଛି। କାହାକୁ ମନ୍ତ୍ରୀରୁ ବିଦା ହେବ, କାହାକୁ ମନ୍ତ୍ରୀକୁ ଦିଆହେବ, କିଛି ନୂତନ ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଚେଷ୍ଟା କରୁଥିଲା, କିଛି ନିଷ୍ପତ୍ତି ନେଉଥିଲା ବେଳେ କିଛି ମନ୍ତ୍ରୀକୁ ବିଦା କରିବା ପାଇଁ, ତାହା ମଧ୍ୟ କରିପାରୁନାହାନ୍ତି। କିଏ ଅଟକେଇଛି? ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଯାଉଛନ୍ତି, ମନମୋହନ ସାମଲ ସେଠି ଉପସ୍ଥିତ ରହୁନାହାନ୍ତି। ଯେହେତୁ ମନମୋହନ ସାମଲ ଭଦ୍ରକ ଜିଲ୍ଲାର ଏବଂ ମନମୋହନ ଯେଉଁଦିନ ଧର୍ମେନ୍ଦ୍ର ପ୍ରଧାନ ଆଇଲେ, ମନମୋହନ ସାମଲ ସେଦିନ ଭଦ୍ରକରେ ଥିଲେ, ସିଏ ପଦଯାତ୍ରା କରୁଥିଲେ, କିନ୍ତୁ ଏଠି ରାଜ୍ୟ କାର୍ଯ୍ୟାଳୟ କିଛି ବ୍ୟବସ୍ଥା ହେଲା ନାହିଁ। ଏ ନେଇ ସାରା ଗଣମାଧ୍ୟମରେ ବି ଚର୍ଚ୍ଚା ଚାଲିଛି ଏବଂ ଲୋକମାନେ ବି ଏଥିରେ ଚର୍ଚ୍ଚା ଚଲାଉଛନ୍ତି ଯେ ବିଜେପି ଭିତରେ କିଛି ଗୋଟେ ଫାଟ ଅଛି ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପଟେ, ଗୋଟେ ପଟେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଗମ ବୋର୍ଡ଼ କିଛି ନିଯୁକ୍ତି ଦେଇପାରୁନାହିଁ। ଏସବୁ ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଫାଟଟି ତା ଜଳ ଜଳ ବି ଦିଶୁଛି। ଇଏ ଗଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କଥା। ଏବଂ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସରେ ଭକ୍ତ ଦାସ ବର୍ତ୍ତମାନ ପିସି ସଭାପତି ଅଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପୁରା ଘୋଷଣା ହେଲା ପରେ ସେ ପୁରା ଡେରା ପକାଇଥିଲେ, କିନ୍ତୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। ଭକ୍ତ ଦାସ ଖୁସି ହେଲେ, ଯିଏ ପ୍ରାର୍ଥୀ ହୋଇଥିଲା ଘାସିରାମ ମାଝୀ ସିଏ ଦୁଃଖୀ ହେଲେ। ତାପରେ ଭକ୍ତ ଦାସ ଯେତେବେଳେ ବିଭୀଷଣ କଥା କହିଲେ, ତାପରେ ମହମ୍ମଦ ମୋକିମ ଶୃଙ୍ଖଳାଗତ କମିଟିକୁ ଗୋଟେ ଚିଠି ଲେଖିଲେ। ରମେଶ ଜେନାକୁ ମଧ୍ୟ ଭକ୍ତ ଦାସ ଟାର୍ଗେଟ କଲେ ଏବଂ କହିଲେ ଯେ ରମେଶ ଜେନା ତାଙ୍କର ସଂଖ୍ୟାଧିକ ସମର୍ଥକକୁ ନେଇକି ମୋତେ ଏଠି ମୋ ପ୍ରତି ଅପପ୍ରଚାର କରାଯାଇଛି, ଦଳକୁ ହରାଇବା ପାଇଁ ଚେଷ୍ଟା ଚଳାଯାଇଛି। କେଉଁ ନା କେଉଁଠି କଂଗ୍ରେସ ମଧ୍ୟ ଗୋଟେ ଫାଟ ବର୍ତ୍ତମାନ ସୃଷ୍ଟି ହେଉଛି। ଜୟଦେବ ଜେନା ମହମ୍ମଦ ମୋକିମଙ୍କ ସପକ୍ଷରେ, ନିରଞ୍ଜନ ପଟ୍ଟନାୟକ ଭକ୍ତ ଦାସଙ୍କ ସପକ୍ଷରେ। ଏସବୁ କଥା ଦେଖିଲେ ଲାଗୁଛି ତ କଂଗ୍ରେସରେ ବର୍ତ୍ତମାନ ଠିକ୍ଠାକ୍ ଚାଲୁନାହିଁ। ଏମିତିକି ଭକ୍ତ ଦାସଙ୍କ ବିରୁଦ୍ଧରେ ଦିଲ୍ଲୀରେ ହାଇକମାଣ୍ଡକୁ ମଧ୍ୟ ଯାଇକି କିଛି ନେତା ଫେରା ଦେଲେଣି। ତେଣୁ ଏ ତିନି ଦଳର ସ୍ଥିତିକୁ ଯଦି ଦେଖିବା, ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନ ଯେତେବେଳେ ହେବ, କିପରି ଭାବରେ ନିଜ ଦଳର ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିକି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।